ବଲାଙ୍ଗିର ଜାଲ ସାର୍ଟିଫିକେଟ ର୍ୟାକେଟ୍ର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର କୋଚିଂ ସେଣ୍ଟରରେ ହୋଇଛି ଛାନଭିନ୍। ତେବେ ଯେଉଁ ସବୁ ତଥ୍ୟ ମିଳିଛି ତାହା କ୍ରାଇମବ୍ରାଞ୍ଚ ଟିମ୍ର ହୋସ୍ ଉଡ଼ାଇଛି। 11 ରାଜ୍ୟର 40ରୁ ଅଧିକ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଚେର। ତଦନ୍ତ ପାଇଁ ଟିମ୍ ରାଜ୍ୟ ବାହାରକୁ ଯିବାକୁ ଯୋଜନା କରୁଛି।
ନକଲି ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ବଲାଙ୍ଗୀର ଟାଉନ ଥାନାରୁ ସବୁ କାଗଜପତ୍ର ନିଜ ହାତକୁ ନେବା ପରେ ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ପ୍ରଥମେ ରାକେଟର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସକୁ ଯାଇ ଛାନଭିନ୍ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ତଦନ୍ତର ପ୍ରଥମ ଦିନରେ ତଦନ୍ତକାରୀ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି, କାରଣ 11 ରାଜ୍ୟକୁ ଲମ୍ବିଛି ଜାଲ ସାର୍ଟିଫିକେଟର ଚେର। 11 ରାଜ୍ୟର 40ରୁ ଅଧିକ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆବଶ୍ୟକ ପଡ଼ିଲେ ଟିମ୍ ରାଜ୍ୟ ବାହାରକୁ ଯିବ ବୋଲି ତଦନ୍ତର ନେତୃତ୍ୱ ନେଉଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ଘଟଣା ପଛର ଅଧିକ ରହସ୍ୟ ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ ମନୋଜକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି।
ମ୍ୟାଟରଟାକୁ ଜାଣିଲୁ, ତାପରେ ଆମେ କାଲି ଯାହା ଆରମ୍ଭ କରିବୁ ଆମର ସାଇଣ୍ଟିଫିକ୍ ୱେରେ, ମୋଷ୍ଟ ଅଫ୍ the we, technical ୱେରେ ହିଁ ହେବ।
ରାଜ୍ୟ ବାହାରକୁ ଟିମ୍ ଯିବ କି?
ନିଶ୍ଚୟ ଯିବ।
ରାଜ୍ୟ ବାହାରକୁ ଯିବ?
ହଁ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ କ'ଣ କରିବ? ଏସ୍ପି ବଲାଙ୍ଗୀରକୁ ସେ ସାକ୍ଷାତ କରିବ ଯେ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ କରିକରି ତାର ଇନଭେଷ୍ଟିଗେସନ୍ କେତେ ଦୂର ଯାଇଛି, ଆଉ ପୁଣି ସେ ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବ। ଆଉ ଆମେ ଯେହେତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଇହାଦେ ୱେଟ୍ କରିବାକୁ ପଡ଼ିବ କେଉଁ ଦିଗରେ ସେ ତଦନ୍ତ କରୁଛି। ଯେହେତୁ ପୋଲିସ ତାର ଠିକ୍ ତଦନ୍ତ କରୁଥିଲା, ନ କରୁଥିଲେ ସେ 21 ଜଣଙ୍କୁ ଫରୱାର୍ଡ଼ କରି ପଠାଇଥାନ୍ତା କି? ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି।
ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। କ୍ରାଇମବ୍ରାଞ୍ଚ ମାମଲାର ମୂଳ ଯାଏଁ ପହଞ୍ଚି ପାରିବ ତ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସମାନ କଥା ଉଠାଇଛନ୍ତି କଂଗ୍ରେସ ଓ ବିଜେପି ନେତା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜାଲ ସାର୍ଟିଫିକେଟ ମାମଲାରେ ମୁଁ ଏସ୍ପିଙ୍କ ତଦନ୍ତରେ ସନ୍ତୁଷ୍ଟ ଥିଲି, ଦେଖାଯାଉ କ୍ରାଇମବ୍ରାଞ୍ଚ କି ପଦକ୍ଷେପ ନେଉଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଲିଷ୍ଟରେ ଆଉ ଗୋଟିଏ ନାଁ ଯୋଡ଼ିହେଲା, ଏହାକୁ ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ବିଜେଡିର ଏନେଇ କିଛି ପ୍ରତିକ୍ରିୟା ମିଳିପାରିନି।
କ୍ରାଇମବ୍ରାଞ୍ଚ କେଉଁ ପଦକ୍ଷେପ ନେଉଛି, ଯଦି ସଠିକ୍ ପଦକ୍ଷେପ ନେବ ନାହିଁ ଆମେ ତାକୁ ସମାଲୋଚନା କରିବୁ। ଯଦି ସଠିକ୍ ପଦକ୍ଷେପ ନେବ ଆମେ ତାକୁ ସାବାସୀ ଦେବୁ, ସ୍ୱାଗତ କରିବୁ।
କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ହୁଏ, କ'ଣ ହୁଏ ଆଉ କେଉଁଭଳି ଦିଗରେ ଯାଏ, ସେ କଥା ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ। ତେଣୁକରି ଖାଲି ତାଲିକାରେ ଆଉ ଗୋଟିଏ ନାଁ ଯୋଡ଼ି ହେବ, ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ଫଳାଫଳ ଜିରୋ ବାହାରିବ। ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ସାଧାରଣ ଭାବରେ ଲୋକଲୋଚନକୁ ନେବ ଏବଂ ଏଥିରେ ଖୁଲାସା ଯାହା କରିବା କଥା ତାକୁ ବି କରିବ।
ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ମନୋଜ ସମେତ ଏହି ମାମଲାରେ 19 ଜଣଙ୍କୁ ଗିରଫ କରିସାରିଛି। ବର୍ତ୍ତମାନ ସୁଦ୍ଧା ଡାକ ବିଭାଗରେ ଧରାପଡ଼ିଥିବା 38 ନକଲି ସାର୍ଟିଫିକେଟ୍ ଆବେଦନକାରୀଙ୍କ ମଧ୍ୟରୁ ଆଉ 19 ଜଣ ଧରାପଡ଼ିନାହାନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଧରିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର ଏବଂ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।